ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ସକାଳୁ ମୋର ଠାକୁର ପୂଜା ସରିଗଲା, ଅନ୍ୟାନ୍ୟ କାମ ସବୁ ସରିଗଲା। କପଡ଼ା ପୁଳେ ଖଣ୍ଡେ ଥିଲା, ତାକୁ ସବୁ ସଫା କରି ଛାତ ଉପରେ ଶୁଖିକି ଆସିଲି। ବଡ଼ ଝିଅ ଟ୍ୟୁସନ୍ ପଳେଇଲା, ତା ବାବା ବି ଡ୍ୟୁଟି ଯିବେ, ତାଙ୍କର ଗୋଟେ ବେଳେ ଡ୍ୟୁଟି, ସେ ଡ୍ୟୁଟି ଏବେ ଯିବେ। ତାପରେ ଛୋଟ ଝିଅ ପୁରା ଝାମେଲା କରୁଛି, ମୁଁ ଏତେବେଳେ ଯାକେ ବି କିଛି ବି ଖାଇନି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଜିଅନ୍ତା ଚୁଙ୍ଗୁଡ଼ି ଆମ ଘରକୁ ଆସି ବଛା ସଇଲାଣି, ତଥାପି ସେ ଡେଉଁଛନ୍ତି। ମରିବା ପାଇଁ ସେମାନେ ଚାହୁଁନାହାନ୍ତି। ସକାଳେ ବାବା ଚିଙ୍ଗୁଡ଼ି ଆଣିଥିଲେ, ମୁଁ ତାକୁ ଏପଟେ ତରକାରୀ ବସେଇ ଦେଇଛି, ଉଷୁନା ଭାତ କରିଛି, ଆଉ କିଛି ଆଜି କରିନି। ଆଜି ମାନେ ବହୁତ ଲେଟ୍ ହେଇଗଲାଣି। ଆଜି ଭାତ, ଚୁଙ୍ଗୁଡ଼ି ତରକାରୀ, ଏତିକି ମୋର ରେସିପି। ଏବେ ଆଜି ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। କାଲି ଗୁରୁବାର ବୋଲି ମୋର ଆଉ ମନ ନାହିଁ। ମୁଁ ଏବେ ଘର ଫର ଟିକେ ପୋଛା ମାରିଦେଲି, ତାପରେ ସନ୍ଧ୍ୟା ଦେଲି। ବଡ଼ ଝିଅ ନଥିଲା, ଟ୍ୟୁସନ୍ ଯାଇଥିଲା, ସେ ବି ଟ୍ୟୁସନ୍ରୁ ଆସିଲା। ତାପରେ ଏବେ ଟିକେ ଦେଖନ୍ତୁ, ଚା ଟିକେ ଏଠି ବସେଇଛି। ସେ କ'ଣ କହୁଛି, ନଳି ମୁଢ଼ି ବାଲା ଆସିଥିଲା, ମୁଢ଼ି ବାଲା 15 ଦିନ ହେଲା ଆସୁନି। ମୁଁ ଏବେ ବି ମେଞ୍ଚେ ମୁଢ଼ି ନେଇଯାଇଛି, 100 ଟଙ୍କାର ମୁଢ଼ି ନେଇଯାଇଛି। ତାପରେ ତାଙ୍କର ପାଖରୁ ନଳି 2 ପ୍ୟାକେଟ୍ ରଖିଥିଲି, ସେ ତାକୁ ଏବେ ମୁଁ ଛାଣେ, ମୁଁ ଖାଇବି। ଏବେ ଟିକେ ନଳି ଛାଣିଦେବି, ତେଲ କଡ଼େଇ ତାତିଗଲାଣି, ନଳି ଟିକେ ଛାଣିଦେବି। ବଢ଼ିଆ ମଜାରେ ଫୁଲୁଛି। ନଳି ଆମର ଆଜି ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ପିଲାମାନଙ୍କୁ ନଳି ଦେବା। ନିଅ ପିଲା, ନିଅ ନିଅ। ପକୁଡ଼ି ନୁହଁ, ନଳି। ସେ କହିଲା ପକୁଡ଼ି। ଅନେଇଲୁ ଟିକେ, thank you କହିଦେଉନୁ ମୋତେ ଲକ୍ଷ୍ମୀ, ମୋତେ ଟିକେ thank you କହୁନୁ। Thank you କହିବୁନୁ? ହଁ, ମତେ ସବୁଦିନ ମୋ ଝିଅ ମୁଁ ଜାଣି ଦେଇଛି, ମୋତେ କହିବ thank you. Video କରିବନି ବା, ମୁହଁ ନୁଚେଇଛି। ଆମ ସବୁ ମସଲା ଗୁଣ୍ଡ ଆସିଥିଲା, ମୁଁ ଆଉ ଡବାରେ ପୁରେଇ ନଥିଲି, ମୋ ଝିଅ ତାକୁ ସବୁ ପୁରେଇ ଦେଉଛି। ଏଇଟା କ'ଣ କାଶ୍ମୀର ଚିଲି ପାଉଡ଼ର, ଏଟା କ'ଣ ଗରମ ମସଲା, କରି
କରି ପାଉଡ଼ର।
ରାତି ପାଇଁ ମୁଁ ଏଠି ଭାତ ବସେଇ ଦେଇଛି। ଏବେ ଚାଉଳ ପକେଇନି, ଚାଉଳ ପକେଇବି। ଆଉ କିଛି ନଗେଇଖିଆ କରିବିନି। ଚିଙ୍ଗୁଡ଼ି କେଜିଏ ନେଇ ଆସିଥିଲେ, ସେ ଚିଙ୍ଗୁଡ଼ି ତରକାରୀ ପୁରା ଥୁଆ ହେଇଛି, ଭଜା ଥୁଆ ହେଇଛି, ଭଜା ଚିଙ୍ଗୁଡ଼ି ଥୁଆ ହେଇଛି। ଆଉ ସାନ ଝିଅ ଖାଉନି, ତାକୁ ଚିଙ୍ଗୁଡ଼ି ଭଲ ଲାଗେ ନା, ତାର ମାଛ ଚିକେନ୍ ଭଲ। ଆଉ ମୁଁ ଆଜି କ'ଣ ପାଇଁ ଚିଙ୍ଗୁଡ଼ି ପାଇଁ ତାକୁ କହିଦେଲି, ସେ ଚିଙ୍ଗୁଡ଼ି ନେଇ ଆସିଲେ, ତା ପାଇଁ ମାଛ ଆଣନ୍ତି। ମାନେ ଆଜି ତାଙ୍କର ମନ ନାହିଁ, ତରତରରେ ପଳେଇ ଆସିଛନ୍ତି, ତା ପାଇଁ ଆଉ ଆଣିନାହାନ୍ତି। ସିଏ ଆଉ ଖାଉନି। ମୁଁ ସେୟାକୁ ଆମେ ଖାଇଦେବୁ, ବାପ ଝିଅ 3 ଜଣ ଆମେ ତାକୁ ଖାଇଦେବୁ। ଅଲଗା କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ କିଛି ଦେଇପାରୁନି, ଏବେ କୋଭିଡ଼ ଟାଇମ୍, ମୁଁ କିଛି ବୁଲାବୁଲି କରିବା ପାଇଁ ଯାଇପାରୁନି। ତାପରେ ମୋ ଝିଅ ଦେଖନ୍ତୁ ସେଠି ଚଢ଼ିକିନି କ'ଣ କରୁଛି, ଥାକ ସବୁ ସଜାଡ଼ୁଛି, ଦେଖାଉଛି ଆପଣମାନଙ୍କୁ। ସେ ଖାଲି ଏଇ କାମ କରିବ। ମୋ ଝିଅ କୋଉଠି ଚଢ଼ିଛି ଦେଖନ୍ତୁ, ଥାକ ସବୁ ସଜାଡ଼ୁଛି, ତାର ସବୁ ଏଇ କାମ। ତାର ଯେତେବେଳେ ମନ ହେବ ଖାଲି ଘର କୋଉଠି ସଜାଡ଼ିବ, କୋଉଠି ଡବା ସଜାଡ଼ିବ, ମସଲା ଗୁଣ୍ଡ ଆଣିପାରିବ। ମୁଁ ଯେମିତି କାମ କରିପାରିବିନି। ଏଇ ଦେଖନ୍ତୁ କୋଉଠି ଚଢ଼ିଛି। ତା ସବୁ ମସଲା ସଉଦା ଆସିଥିଲା, କିଛି ପଶି ନଥିଲା, ମୁଁ ଆଉ ପୁରେଇ ନଥିଲି, ମୋତେ ଟାଇମ୍ ହେଉନଥିଲା। ତାକୁ ସବୁ ପୁରେଇକିନି ସଜାଡ଼ି ଦେଉଛି। ପଡ଼ିଛି ବୁଦ୍ଧିରେ ଓହ୍ଲେଇଆ। ମୁଁ ଅଲଗା କଣ୍ଟେଣ୍ଟ ଆପଣମାନଙ୍କୁ କିଛି ଦେଇପାରୁନି, ଏବେ କୋଭିଡ଼ ଟାଇମ୍, ବାହାରକୁ ଯାଇପାରୁନି, ତା ବାବାଙ୍କର ଟିକେ ସମୟ ନାହିଁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କୁ ଅଲଗା କଣ୍ଟେଣ୍ଟ ଦେବା ପାଇଁ। ଏପଟେ ପାରାଦ୍ୱୀପ ଏରିଆରେ କିଛି ମାନେ ଭଲ ଭଲ ପାର୍କ, ମାନେ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ। ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣମାନଙ୍କୁ ସେ ବ୍ଲଗ୍ ଗୁଡ଼ାକ ଦେବା ପାଇଁ।
ଏମିତି ସପୋର୍ଟ ଭଲ ପାଇବା ମୋ ସାଙ୍ଗରେ ଥିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେ ବ୍ଲଗ୍ ସେୟାର କରିବି। ରହିଲି, ଜୟ ଜଗନ୍ନାଥ।